ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକରେ ବାଲ୍ୟ ବିବାହ ଉପରେ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଏ କର୍ମଶାଳାରେ ବାଲ୍ୟ ବିବାହ ବିରୁଦ୍ଧରେ ସମସ୍ତ ଅତିଥି ମତ ପ୍ରକାଶ କରିବା ସହ ଆଇନ ଅନୁଯାୟୀ ଏହା ଅପରାଧ ଓ ବାଲ୍ୟ ବିବାହକୁ ସହଯୋଗ କରୁଥିବା ଲୋକମାନେ ଆଇନ ଅନୁଯାୟୀ ଦଣ୍ଡିତ ମଧ୍ୟ ହୋଇପାରିବେ ବୋଲି କହିଛନ୍ତି। ସେଥିପାଇଁ ହେଲ୍ପଲାଇନ୍ ନମ୍ବର 1098ରେ ଯୋଗାଯୋଗ କରିବା କଥା ପ୍ରକାଶ କରିଥିଲେ ଥାନା ଅଧିକାରୀ। ସଭାରେ ଉପସ୍ଥିତ ଡକ୍ଟର ସୁଜିତ ପାତ୍ର କହିଥିଲେ, ଝିଅକୁ 18 ବର୍ଷ ଓ ପୁଅକୁ 21 ବର୍ଷରୁ କମ୍ ହୋଇଥିଲେ ବିବାହ କରାଯାଇପାରିବ ନାହିଁ। କାର୍ଯ୍ୟଶାଳାରେ ତୁରେଇକେଲା ବ୍ଲକର ବିଡିଓ ରାମଦତ୍ତା ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପୂର୍ବ ସିଡବ୍ଲ୍ୟୁସି ଅଧ୍ୟକ୍ଷ ଓ ଡକ୍ଟର ସଞ୍ଜୟ ମିଶ୍ର, ତୁରେଇକେଲା ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର, ଯୁବ ସାମ୍ବାଦିକ ମୋହନ ସୋନି, ବଲାଙ୍ଗୀର ଗ୍ରାମ୍ୟ ଉଦ୍ୟୋଗ ସମିତି ସଭାପତି ଶଶି ପୁରୋହିତ, କୋଅର୍ଡିନେଟର ସମୀର ସାହୁ ସଭାରେ ଉପସ୍ଥିତ ରହିଥିଲେ।
ଆଜି ବ୍ଲକରେ ଆମେ ଏସ୍ଆର୍ଏଚ୍ଆର୍ ନେଟୱାର୍କ ଆଉ ଭାଇ ତରଫରୁ ମିଳିତ ଉଦ୍ୟୋଗରେ ଇନେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ପ୍ରୋଟେକ୍ସନ୍ ଆଉ ଏସ୍ଆର୍ଏଚ୍ଆର୍ ଉପରେ ଗୋଟେ କାର୍ଯ୍ୟଶାଳା ରଖିଥିଲୁ। କାର୍ଯ୍ୟଶାଳା ରଖିବାର ଉଦ୍ଦେଶ୍ୟ ହେଲା ଯେ ସେକ୍ସୁଆଲ ରିପ୍ରଡକ୍ଟିଭ ହେଲ୍ଥ ରାଇଟ୍ ଉପରେ ଲୋକମାନଙ୍କୁ ସଚେତନ କରାମା ଆଉ ବାଲ୍ୟ ବିବାହର କଲେ ଅସୁବିଧା କାଣା ଅଛେ, ଶାରୀରିକ ଅସୁବିଧା କାଣା ଭୋଗ କରୁଛନ୍, ତାର ସାଙ୍ଗେ ସାଙ୍ଗେ ଯେ ନୂତନ ଆଇନ ହେଇଛେ ଚାଇଲ୍ଡ ପ୍ରୋଟେକ୍ସନ୍ ଆକ୍ଟ 2007ରେ, ତାରପରେ ଯେନ୍ଟା ନୂଆ ଆକ୍ଟ ହେଲା ପୋକ୍ସୋ 2012ରେ, ଇ ଦୁଇ ଆଇନର ତାର ପ୍ରତିର ଉଲ୍ଲଂଘନ ହଉଛେ। ଏ ଆଇନ ଉଲ୍ଲଂଘନ କଲେ ଯେନ୍ ଦଣ୍ଡର ବ୍ୟବସ୍ଥା ଅଛି, ସେ ଦଣ୍ଡ ମଧ୍ୟ ପାଇବାର ବ୍ୟବସ୍ଥା ରଖାଯାଇଛି। ସେଥିଲାଗି ଆମେ ଆଇଆଇସି ତୁରେଇକେଲା ତଥା ବିଡିଓ ତୁରେଇକେଲା, ସିଡବ୍ଲ୍ୟୁସିର ପୂର୍ବତନ ଚେୟାରମ୍ୟାନ୍ ଡକ୍ଟର ସଞ୍ଜୟ ମିଶ୍ରଙ୍କୁ ଡାକିଥିଲୁ। ସମସ୍ତଙ୍କୁ କୁହାଗଲା। ଏଥିରେ ଯେତେ ଥିଲେ ଆମର ସରପଞ୍ଚ ମ୍ୟାଡ଼ାମ ମାନେ ଆସିଥିଲେ, ମହିଳା ସମିତି ଏସ୍ଏଚ୍ଜିର ବି ମହିଳା ମା ମାନେ ଭାଗ ନେଇଥିଲେ।
ଚାଇଲ୍ଡ ମ୍ୟାରେଜ୍ ପ୍ରିଭେନ୍ସନ୍ ଉପରେ ଗୋଟେ କର୍ମଶାଳା ହେଇଥିଲା। ଆଉ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆସିଥିବା ମହିଳାମାନେ, ପୁରୁଷମାନେ, ପଞ୍ଚାୟତ କର୍ମକର୍ତ୍ତାମାନେ ଆସିଥିଲେ ଆଉ ସଫଳ ହେଇଥିଲା। ଏଇଟା ଆକ୍ଚୁଆଲି ତୁରେଇକେଲା ଭଳିଆ ଗୋଟେ ପଛୁଆ ଅଞ୍ଚଳରେ ସବୁ ଦରକାର, ଜରୁରୀ। ଏଭଳିଆ ଆହୁରି କର୍ମଶାଳା ହେଲେ ଆମର ବ୍ଲକର ଟିକେ ଲୋକେ ସଚେତନ ହେବେ ଆଉ ଆୱାରନେସଟା ବଢ଼ିବ।
ବ୍ଲକର ମହିଳା ସମିତି, ଏସ୍ଏଚ୍ଜି ମହିଳା, ମହିଳା ସରପଞ୍ଚ ଓ ଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।